ଆଜି ଦେଶ ପାଳୁଛି 75ତମ ସାଧାରଣତନ୍ତ୍ର ଦିବସ। ଆଜି ତୃତୀୟ ଆଇଆରବି ରିଜର୍ଭ ବାଟାଲିୟନ କଳିଙ୍ଗନଗର ପକ୍ଷରୁ 75ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଥିବା ଦେଖିବାକୁ ମିଳିଛି। ବାଟାଲିୟନ କମାଣ୍ଡାଣ୍ଟ ଲୋଚନ ପଶାୟତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ପ୍ୟାରେଡରେ ବାଟାଲିୟନର ଦୁଇ ପ୍ଲାଟୁନ ଅଂଶଗ୍ରହଣ କରିଥିଲେ। ଇନ୍ସପେକ୍ଟର ନବର କେରକେଟା ପ୍ୟାରେଡ ପରିଚାଳନା କରିଥିଲେ। ଇନ୍ସପେକ୍ଟର ଭାଗ୍ୟଧର ଜେନା ସହାୟତା କରିଥିଲେ। ଇନ୍ସପେକ୍ଟର କ୍ଷିତୀଶ ଚନ୍ଦ୍ର ଖଟୁଆ 1 ନମ୍ବର ଓ ସବ୍ ଇନ୍ସପେକ୍ଟର ଅନ୍ତର୍ଜାମୀ ନାୟକ 2 ନମ୍ବର ପ୍ଲାଟୁନକୁ ପରିଚାଳନା କରିଥିଲେ। ଏହି ଅବସରରେ ବାଟାଲିୟନ ଯବାନମାନଙ୍କ ଦ୍ୱାରା ବିଭିନ୍ନ ଶୋ ପ୍ରଦର୍ଶନୀ କରାଯିବା ସହ ଯୋଗ ମାଧ୍ୟମରେ କିଭଳି ଦେହ ସୁସ୍ଥ ରହିବ, ତାହା ମଧ୍ୟ ପ୍ରଦର୍ଶନୀ କରାଯାଇଥିଲା। ଏହି ଅବସରରେ ବାଟାଲିୟନ ବାଉଣ୍ଡରୀ ଭିତରର ବିଭିନ୍ନ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପାଞ୍ଚ ଜଣ ହାବିଲଦାରଙ୍କୁ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଆୟୋଜିତ ପ୍ରବନ୍ଧ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଚାରିଜଣ ଛାତ୍ରଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିବା ଦେଖିବାକୁ ମିଳିଛି। ହାବିଲଦାର ପ୍ରାଣକୃଷ୍ଣ ପରିଡ଼ା ଉତ୍ସବ ପରିଚାଳନା କରିଥିଲେ। ସେହିପରି ସୁକିନ୍ଦା ଥାନା, ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସୁକିନ୍ଦାର ସରକାରୀ ବେସରକାରୀ ସ୍କୁଲ, କଲେଜ ଏବଂ ବିଭିନ୍ନ ଅଫିସ ପରିସରରେ 75ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସୁକିନ୍ଦା ଲାଇଭ୍।
ଗଣତନ୍ତ୍ର ଦିବସ ଉପଲକ୍ଷେ ଆପଣ ଓଡ଼ିଶାବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
75ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ସମସ୍ତ ଓଡ଼ିଶାବାସୀ, ମୋ ଅଞ୍ଚଳବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ରାଷ୍ଟ୍ର ନିର୍ମାଣ କ୍ଷେତ୍ରରେ ଯାହା ବି ଯୋଗଦାନ କରିବା କଥା, ଆମେ ସେଇଟା ନିଶ୍ଚୟ କରିବା। ଦେଶ ଆମକୁ କ'ଣ ଦେଇଛି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, ଆମେ ଦେଶକୁ କ'ଣ ଦେଇଛୁ ସେଇଟା ହିଁ ବଡ଼ ଇମ୍ପୋର୍ଟାଣ୍ଟ। ପରିବେଶର ସୁରକ୍ଷା, ପରିଷ୍କାର ପରିଚ୍ଛନ୍ନତା ଏବଂ ନିରୋଗ ରହିବାର ବାର୍ତ୍ତା ସମସ୍ତେ ଆପଣେଇବା କଥା ଏବଂ ଆମର ରାଷ୍ଟ୍ର ନିର୍ମାଣରେ ଯାହା ବି ଆମର ଯୋଗଦାନ ହେଇପାରିବ, ଆମେ ତାକୁ ନିଶ୍ଚୟ ସମ୍ପାଦନ କରିବା କଥା।